ମହାଶିବରାତ୍ରି ବା ଜାଗର ସରିବା ଆଜିକୁ 3 ଦିନ ଗତ ହେଲାଣି। ଏବେ ପବିତ୍ର ଶ୍ରୀ ଲୋକନାଥ ମନ୍ଦିର ଓ ଚତୁଃପାର୍ଶ୍ୱ ଅଞ୍ଚଳ ଆବର୍ଜନାମୟ। ପୁରୀକୁ ଆସୁଥିବା ଅଧିକାଂଶ ଭକ୍ତ ଶ୍ରୀମନ୍ଦିର ପରେ ଦର୍ଶନ କରିବା ନିମନ୍ତେ ଆସିଥାନ୍ତି ରାଜ୍ୟର ଏହି ପ୍ରଖ୍ୟାତ ଶୈବପୀଠକୁ। ମାତ୍ର ଅଳିଆ ଆବର୍ଜନା, ଭଙ୍ଗା ଦୀପ, ଅଇଁଠା, ବାସି ଖାଦ୍ୟରେ ପ୍ରଦୂଷିତ ରହିଛି ପରିବେଶ। ଚତୁଃପାର୍ଶ୍ୱରେ ପଚା ଗନ୍ଧ ଭାସି ବୁଲୁଛି। ପବିତ୍ର ସ୍ଥଳର ଏପରି ଅବସ୍ଥା ଦେଖି ଶ୍ରଦ୍ଧାଳୁଗଣ ମନ୍ଦିରର ଟ୍ରଷ୍ଟ ବୋର୍ଡ, ପୁରୀ ପୌରସଂସ୍ଥା ଓ ସ୍ୱେଚ୍ଛାସେବୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରିବା ନିମନ୍ତେ ଦାବି ହେଉଛି।